ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଯେଉଁ ବିଚିତ୍ର ବିଶ୍ୱର ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ କ'ଣ କରିବା ନା ଡିସ୍କସନ୍ କରିବା। ଲଙ୍ଗ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା, ଯଦି ଆମେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ପ୍ରଫେସର ମିଚିଓ କାକୁଙ୍କ ସଂକ୍ଷିପ୍ତ ପରିଚୟ ସହ ତାଙ୍କ ଲିଖିତ ପୁସ୍ତକ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି ଏକ କ୍ୱେଶ୍ଚିନ୍ ଆସିଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ଲେଖିବାର ଉତ୍ତର ନା, ପ୍ରଫେସର କାକୁ ଓ ମିଚିଓ କାକୁ ଆଧୁନିକ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଏକ କ'ଣ ଗୋଟେ ସୁପରିଚିତ ନାମ। ସେ ଫିତା କ୍ଷେତ୍ର ତତ୍ତ୍ୱର ଷ୍ଟ୍ରିଙ୍ଗ ଫିଲ୍ଡ ଥିଓରିର ଅନ୍ୟତମ ପ୍ରତିଷ୍ଠାତା ଭାବରେ କ'ଣ ନା ସୁଖ୍ୟାତି ଅର୍ଜନ କରିଛନ୍ତି। ନ୍ୟୁୟର୍କ ସିଟି ୟୁନିଭର୍ସିଟିସ୍ଥିତ ଗ୍ରାଜୁଏଟ୍ ସେଣ୍ଟରଠାରେ Henry Semmet Professor of Theoretical Physics ପଦରେ କ'ଣ ନା ସେ ଅଧିଷ୍ଠିତ ଥିଲେ। ତାତ୍ତ୍ୱିକ ପଦାର୍ଥ ବିଜ୍ଞାନରେ ସମୃଦ୍ଧି ସାଧନା ପାଇଁ ତାଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଗବେଷଣାର ଉଚ୍ଚକୋଟୀର ଗୁଣାତ୍ମକ ମାନ ସମ୍ପର୍କରେ ପୃଥିବୀ ବିଭିନ୍ନ ଦେଶର ସମଧର୍ମୀ ଗବେଷକମାନେ ଅବଶ୍ୟ ବେଶ୍ ସୁପରିଚିତ ସେମାନେ ହୋଇଛନ୍ତି। ମାତ୍ର ମିଚିଓ କାକୁଙ୍କ ବୌଦ୍ଧିକତାର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଯେ ସେ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନ ଅଗ୍ରଗତି ସହ ସମ୍ପୃକ୍ତ ଅଭିନବ ଧାରଣାଗୁଡ଼ିକ ସହିତ ବିଜ୍ଞାନ ପ୍ରେମୀ ସାଧାରଣ ପାଠକ ପାଠିକାଙ୍କୁ ପରିଚିତ କରାଇବାର ଉଦ୍ଦେଶ୍ୟରେ ନିଜସ୍ୱର ଯେଉଁ ଅନନ୍ୟ ସରଳ ସାବଲୀଳ ଶୈଳୀରେ ଯେଉଁ ଜନପ୍ରିୟ ବିଜ୍ଞାନ ସାହିତ୍ୟରେ ସ୍ରଷ୍ଟା ଭୂମିକାରେ ସେ କ'ଣ କରିଛନ୍ତି, ନିଜକୁ ଅବତୀର୍ଣ୍ଣ ହୋଇଛନ୍ତି। ତାହା ତାଙ୍କୁ ପୁସ୍ତକ ପ୍ରେମୀ ତଥା ଜ୍ଞାନଲିପ୍ସୁ ପାଠକ ପାଠିକାଙ୍କର ଅତି ଆପଣାର କରାଇ ପାରିଛି। ଏଇ ଯେଉଁ ତାଙ୍କର ନୂତନ ଆବିର୍ଭାବ ତାକୁ କ'ଣ କରୁଛି ନା ପୁସ୍ତକ ପ୍ରେମୀ, ଜ୍ଞାନଲିପ୍ସୁ ଏବଂ ପାଠକ ପାଠିକାଙ୍କର ଅତି ଆପଣାର କରାଇ ପାରିଛି। ତାଙ୍କ ରଚିତ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସ୍ ଆନୁକୂଲ୍ୟରେ ପ୍ରକାଶିତ ହାଇପର ସ୍ପେସ୍ ଶୀର୍ଷକ ପୁସ୍ତକଟିରେ ସେ ଫିତା ତତ୍ତ୍ୱର ବୈଶିଷ୍ଟ୍ୟ ଓ ଅତିରିକ୍ତ ପରିସରର ଯେଉଁ ଉପସ୍ଥାପନା କରିଛନ୍ତି। ଉଚ୍ଚକୋଟୀର ବିଜ୍ଞାନ ସାହିତ୍ୟ ସର୍ଜନାରେ ଷ୍ଟିଭେନ୍ ୱିନବର୍ଗ, ବ୍ରାୟାନ୍ ଗ୍ରୀନ୍, ଲିସ୍କୋଲିନ୍ ଓ ରିଚାର୍ଡ ଡକିନ୍ସଙ୍କ ଭଳି ପ୍ରଫେସର କାକୁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ କ'ଣ କରିଛନ୍ତି, ଗ୍ରହଣ କରିଛନ୍ତି। ବିଜ୍ଞାନ ସାହିତ୍ୟର ସ୍ରଷ୍ଟା ଭାବରେ ହାଇପରସ୍ପେସ୍ ତାଙ୍କର ଦ୍ୱିତୀୟ ପ୍ରୟାସ ହୋଇଥିଲେ ହେଁ ଏହାକୁ ଉଭୟ ନ୍ୟୁୟର୍କ ଟାଇମ୍ସ ଓ ୱାଶିଂଟନ୍ ପୋଷ୍ଟ ତରଫରୁ 1994 ମସିହାରେ ଶ୍ରେଷ୍ଠ ଜନପ୍ରିୟ ପୁସ୍ତକ ଭାବରେ କ'ଣ କରାଯାଇଛି, ବଛାଯାଇଥିଲା ଏବଂ କାକୁଙ୍କ ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ସମ୍ବନ୍ଧରେ କ'ଣ କରାଯାଇଛି, ଆହୁରି ଆଲୋଚନା ମଧ୍ୟ କରାଯାଇଛି। ତାପରେ ଆମେ କ'ଣ ଦେଖିବା? ତାପରେ ଦେଖିବା ବିୟଣ୍ଡ ଆଇନଷ୍ଟାଇନ୍, ସହଲେଖକ କିଏ ନା ଜେନିଫର ଟମସନ୍। ବାଣ୍ଡାମ ବୁକ୍ସ ପ୍ରକାଶନ ସଂସ୍ଥା ଆନୁକୂଲ୍ୟରେ 1987 ମସିହାରେ ଏହି ପୁସ୍ତକଟି କ'ଣ ନା ପ୍ରଥମେ ପ୍ରକାଶିତ ହୋଇଛି। ଏହା ସମ୍ଭବତଃ ଜନପ୍ରିୟ ବିଜ୍ଞାନ ସାହିତ୍ୟ କ୍ଷେତ୍ରକୁ ପ୍ରଫେସର କାକୁଙ୍କର କ'ଣ ନା ପ୍ରଥମ ଉଲ୍ଲେଖ୍ୟ ଅବଦାନ। ଏହା ପରେ ସେ କ'ଣ ନା ହାଇପର ସ୍ପେସ୍ ପୁସ୍ତକ ପ୍ରକାଶ କରିଛନ୍ତି। ଏହାପରେ ସେ କ'ଣ କଲେ? ହାଇପର ସ୍ପେସ୍ର ପୁସ୍ତକ ସେ ପ୍ରକାଶ କରିଛନ୍ତି। ତାପରେ ସେକେଣ୍ଡରେ କ'ଣ ଅଛି ନା ଭିଜନ୍ସ। ଭିଜନ୍ସ କ'ଣ ନା ପରିବର୍ତ୍ତନଶୀଳ ମାନବୀୟ ସଭ୍ୟତା ଓ ସଂସ୍କୃତିର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାଶ୍ରୟୀ ସମ୍ଭାବ୍ୟ ରୂପରେଖ ସମ୍ବନ୍ଧରେ ରଚିତ ତଥା ଭବିଷ୍ୟତ ବିଜ୍ଞାନର ଫ୍ୟୁଚରଲୋଜି ପରିସରଭୁକ୍ତ ଏହା ଗୋଟିଏ ଉପାଦେୟ ପୁସ୍ତକ। ଆଙ୍କର ବୁକ୍ସ ଆନୁକୂଲ୍ୟରେ ପ୍ରଥମେ ଏହା 1997 ମସିହାରେ କ'ଣ ନା ପ୍ରକାଶିତ ହେଉଛି। ତାପରେ କ'ଣ ଅଛି ନା ଆଇନଷ୍ଟାଇନ୍ କସ୍ମସ୍, ଆଇନଷ୍ଟାଇନଙ୍କ ବ୍ରହ୍ମାଣ୍ଡ। ସେ ବିଷୟରେ କ'ଣ ଦେଇଛି ନା ୱିଡେନଫେଲ୍ଡ ଆଣ୍ଡ ନିକୋଲସ୍ ପ୍ରକାଶନ ସଂସ୍ଥା ଆନୁକୂଲ୍ୟରେ 2004 ମସିହାରେ କ'ଣ ନା ପ୍ରଥମେ ପ୍ରକାଶିତ ହେଉଛି। ତାର ଫୋର୍ କ'ଣ ଅଛି ନା ପାରାଲାଲ ୱାର୍ଲଡସ୍। ପାରାଲାଲ ୱାର୍ଲଡସ୍ ବିଷୟରେ କ'ଣ ଦେଇଛି ନା ତାତ୍ତ୍ୱିକ ପଦାର୍ଥ ବିଜ୍ଞାନ, ଜ୍ୟୋତିଷ ପଦାର୍ଥ ବିଜ୍ଞାନ ଓ ବ୍ରହ୍ମାଣ୍ଡ ବିଜ୍ଞାନର ଅତ୍ୟାଧୁନିକ ଅବଦାନ ଗୁଡ଼ିକୁ ବିଚାରକୁ ନେଇ ପ୍ରଫେସର କାକୁ କ'ଣ ନା କ'ଣ କରିଛନ୍ତି? ପ୍ରଫେସର କାକୁ ଏହି ପୁସ୍ତକଟିରେ ବ୍ରହ୍ମାଣ୍ଡର ସ୍ୱରୂପ ତଥା କ୍ରିୟାଶୀଳତାର ରହସ୍ୟ ଉନ୍ମୋଚନ ସମ୍ବନ୍ଧରେ ଚିତ୍ତାକର୍ଷକ କ'ଣ କରିଛନ୍ତି ନା ବର୍ଣ୍ଣନା ପ୍ରଦାନ କରିଛନ୍ତି। ଏହି ପୁସ୍ତକଟି 2005 ମସିହାରେ ଆଙ୍କର ବୁକ୍ସ ଦ୍ୱାରା କ'ଣ ହୋଇଥିଲା ନା ପ୍ରକାଶିତ ହେଉଛି।
ଫିଜିକ୍ସ ଅଫ୍ the ଇମ୍ବିଲିସ୍ କ'ଣ ତା ବିଷୟରେ ଦେଇଛି। 2008 ମସିହାରେ ଏହି ପୁସ୍ତକଟି ଡବଲ ଡେ ପ୍ରକାଶନ ସଂସ୍ଥା ଦ୍ୱାରା ପ୍ରକାଶିତ ହେଉଛି। ଏହି ପୁସ୍ତକଟିରେ ସେ ଅସମ୍ଭବତାକୁ ତିନୋଟି ଶ୍ରେଣୀରେ ବିଭାଜିତ କରିବାକୁ ଉଚିତ ମଣିଛନ୍ତି, ଯଥା ଶ୍ରେଣୀ 1, ଶ୍ରେଣୀ 2 ଆଉ ଶ୍ରେଣୀ 3। ଯେଉଁ ଟେକ୍ନୋଲୋଜି ଗୁଡ଼ିକ ଆଜି ଅସମ୍ଭବ ଜଣାପଡ଼ୁଛି ଏବଂ ପଦାର୍ଥ ବିଜ୍ଞାନର ଜ୍ଞାତ ନିୟମ ଗୁଡ଼ିକୁ ଉଲ୍ଲଂଘନ କରୁନାହାନ୍ତି, ସେଗୁଡ଼ିକ କ'ଣ ନା ଶ୍ରେଣୀ 1ରେ କ'ଣ ନା ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଫେସର କାକୁଙ୍କ ପ୍ରାକ୍ ସୂଚନା ଅନୁଯାୟୀ ଶ୍ରେଣୀ 1 ଅନ୍ତର୍ଭୁକ୍ତ ଟେକ୍ନୋଲୋଜି ଗୁଡ଼ିକୁ ଚଳିତ ଶତାବ୍ଦୀରେ କିମ୍ବା ଆଗାମୀ ଶତାବ୍ଦୀରେ କୌଣସି ପ୍ରକାର ପରିବର୍ତ୍ତିତ ରୂପରେ ବାସ୍ତବ ରୂପ ପ୍ରଦାନ କରାଯିବ। ଯଥା କ'ଣ ଆମର? ଯଥା ଟେଲି ପରିବହନ, ପ୍ରତିବସ୍ତୁ ଆନିମେଟର ଦ୍ୱାରା ଚାଳିତ ଇଞ୍ଜିନ୍, ଇନ୍ଦ୍ରିୟମାନଙ୍କ ବିନା ସାହାଯ୍ୟରେ କେତେକ ନିର୍ଦ୍ଦିଷ୍ଟ ପ୍ରକାର ଭାବର ଆଦାନ ପ୍ରଦାନ ଟେଲିପାଥି ଦ୍ୱାରା ହେବ, ମନସ୍ତାତ୍ତ୍ୱିକ ଗତିଶୀଳତା ଯାହାକୁ ଆମେ କ'ଣ ନା ସାଇକୋନେସିସ୍ କହୁଛେ, ଓ ଅଦୃଶ୍ୟ ମାନବୀୟତା ଯେଉଁଟା ଇନଭିଜିବିଲିଟି। ଯେଉଁ ଟେକ୍ନୋଲୋଜି ଗୁଡ଼ିକ ଭୌତିକ ଜଗତ ସମ୍ବନ୍ଧୀୟ ଆମ ବୋଧଗମ୍ୟତାର ଧାରା ଦେଶରେ ଅବସ୍ଥାପିତ ହୋଇଛି, ସେଗୁଡ଼ିକ ପ୍ରଫେସର କାକୁ ଶ୍ରେଣୀ 2ରେ କ'ଣ କରିଛନ୍ତି ନା ଅନ୍ତର୍ଭୁକ୍ତ କରିଛନ୍ତି। ସେଠି କେଉଁଠି ଅନ୍ତର୍ଭୁକ୍ତ ସେ କରିଛନ୍ତି? ଶ୍ରେଣୀ 2ରେ। ଏଗୁଡ଼ିକୁ ଆଗାମୀ ଏକ ସହସ୍ରାବ୍ଦ ଠାରୁ ଏକ ବା ଏକାଧିକ ନିୟୁତ ବର୍ଷ ମଧ୍ୟରେ ବାସ୍ତବ ରୂପ ପ୍ରଦାନ କରାଯିବାର କ'ଣ ରହିଛି ନା ଅବକାଶ ରହିଛି। ଯଥା ଟାଇମ୍ ମେସିନ୍, ବହୁ ପରିସୀୟ ସ୍ଥାନରେ ଯାତ୍ରା, କୀଟ ଗର୍ତ୍ତ ଗୁଡ଼ିକ କ'ଣ ନା ୱର୍ମହୋଲ୍ସ ବାଟେ ଯାତ୍ରା। ଯେଉଁ ଟେକ୍ନୋଲୋଜି ଗୁଡ଼ିକ ପଦାର୍ଥ ବିଜ୍ଞାନର ଜ୍ଞାତ ନିୟମ ଗୁଡ଼ିକୁ ଉଲ୍ଲଂଘନ କରୁଛନ୍ତି, ପ୍ରଫେସର କାକୁ ସେଗୁଡ଼ିକର ଶ୍ରେଣୀ କେତେ ନା 3ରେ ଅନ୍ତର୍ଭୁକ୍ତ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ଏ ପ୍ରକାର ଟେକ୍ନୋଲୋଜି ଗୁଡ଼ିକର ସଂଖ୍ୟା ଅତି କମ୍ ହୋଇଛି। ମାନେ କ'ଣ ନା ଏହି ପ୍ରକାର ଯେଉଁ ଟେକ୍ନୋଲୋଜିର ସଂଖ୍ୟା କ'ଣ ନା ଅତି କମ୍ ହୋଇଛି। ଯଦି ଭବିଷ୍ୟତରେ ଏ ପ୍ରକାର କୌଣସି ଟେକ୍ନୋଲୋଜିକୁ ବାସ୍ତବ ରୂପ ପ୍ରଦାନ କରାଯିବା ସମ୍ଭବ ହୁଏ, ତାହେଲେ ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ଆମର ଯେଉଁ ଗତାନୁଗତିକ ଧାରାରେ ନିଶ୍ଚିତ ଭାବରେ କ'ଣ ନା ମୌଳିକ ବିଚଳନ କ'ଣ ହେବ ଆମର ସଂଗଠିତ ହେବ। ପ୍ରଫେସର କାକୁ ଏହି ପୁସ୍ତକର ଭୂମିକାରେ ଉଲ୍ଲେଖ କରିଛନ୍ତି ଯେ ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ ଟି ଓ ଇ ଭଳି ଗୋଟିଏ ଅନ୍ତିମ ତତ୍ତ୍ୱର ପ୍ରତିଷ୍ଠା ବ୍ୟାପାରକୁ ପୂର୍ଣ୍ଣାଙ୍ଗ ରୂପ ପ୍ରଦାନ କରିବା ପାଇଁ ସେ ବୃତ୍ତିଗତ ଭାବରେ ନିଜ ବୌଦ୍ଧିକତାର ଯଥାବିଧି କ'ଣ ନା ଉପଯୋଗ କରିଛନ୍ତି। ଆଶା କରୁଛନ୍ତି ଯେ ଏପରି ଏକନିଷ୍ଠ ଉଦ୍ୟମର ଫଳସ୍ୱରୂପ ମହାମତି ଆଇନଷ୍ଟାଇନଙ୍କ ସ୍ୱପ୍ନକୁ ବାସ୍ତବ ରୂପ କ'ଣ କରାଯିବ ନା ଦିଆଯିବ ଆମର କ'ଣ ନା ସମ୍ଭବ ହେବ। ଏବଂ ବିଜ୍ଞାନ ଜଗତରେ ଯେଉଁ ପ୍ରଶ୍ନ ଗୁଡ଼ିକର ଅତି ଜଟିଳ ତଥା ଅସମ୍ଭବ ଭଳି ଜଣାପଡ଼ୁଛି, ଅନ୍ତିମ ତତ୍ତ୍ୱର ପ୍ରତିଷ୍ଠା ବଳରେ ସେ ପ୍ରଶ୍ନ ଗୁଡ଼ିକ ଯଥାର୍ଥରେ କ'ଣ ଆମକୁ ଉତ୍ତର ମିଳିପାରିବ। ଯେପରି କ'ଣ ନା ଗୋଟିଏ କୃଷ୍ଣ ଗର୍ତ୍ତର କେନ୍ଦ୍ରରେ କ'ଣ ଅଛି, କିମ୍ବା ମହାବିସ୍ଫୋରଣ ବିଗ୍ ବଙ୍ଗ ସଂଗଠନର ପୂର୍ବରୁ କ'ଣ ଘଟିଥିଲା, ଅଥବା ସମୟ ଯାତ୍ରା ଟାଇମ୍ ଟ୍ରାଭେଲ୍ ଆମର ସମ୍ଭବ ହେବ କି ନାହିଁ ଇତ୍ୟାଦି ଏହିସବୁ ପ୍ରଶ୍ନର କ'ଣ ନା ଉତ୍ତର ମିଳିପାରିବ। ଏବଂ ପ୍ରଫେସର କାକୁ ଏପରି ଅସମ୍ଭବ ବ୍ୟାପାର ଗୁଡ଼ିକ ସହିତ ଜଡ଼ିତ ହେବାକୁ ସୁଖପ୍ରଦ ମଣୁଛନ୍ତି ଏବଂ ଏଗୁଡ଼ିକ ମଧ୍ୟରୁ କୌଣସି ବ୍ୟାପାର ତାଙ୍କ ଜୀବନ କାଳ ମଧ୍ୟରେ ବାସ୍ତବ କ୍ଷେତ୍ରରେ ରୂପାୟିତ ହୋଇପାରିବାର ସମ୍ଭାବନା ମଧ୍ୟ ତାଙ୍କ ସମ୍ବେଦନଶୀଳ ମାନସପଟରେ କ'ଣ ହୋଇଛି ନା ବିସ୍ମୟ ଓ ପୁଲକ ସୃଷ୍ଟି କରୁଛି। ମୌଳିକ ଗବେଷଣା ଓ ବିଜ୍ଞାନ ସାହିତ୍ୟ କ୍ଷେତ୍ରରେ ସମେତ ପ୍ରଫେସର କାଗୁ ଜଣେ ଆଦର୍ଶ ଶିକ୍ଷାବିତର ଦାୟିତ୍ୱ ଗୁଡ଼ିକୁ ନିଷ୍ଠାପର ଭାବରେ କ'ଣ କରୁଛନ୍ତି ନା ସେମାନେ ସମ୍ପାଦନ କରୁଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଭାରତୀୟ ଦୂରଦର୍ଶନ କାର୍ଯ୍ୟଗୁଡ଼ିକ ତାଙ୍କୁ ସମ୍ମାନିତ ଏବଂ ଅତିଥି ଭାବରେ ଆମନ୍ତ୍ରଣ କରାଯିବା ସହ ଜାତୀୟ ସ୍ତରରେ ତାଙ୍କର ଯେଉଁ ପରିବେଷିତ ସିଣ୍ଡିକେଟେଡ଼ ବେତାର କାର୍ଯ୍ୟକ୍ରମ ଗୁଡ଼ିକୁ ଯୁକ୍ତରାଷ୍ଟ୍ର ଆମେରିକାର 130ଟି ସହରରେ କ'ଣ କରାଯାଇଛି, ପ୍ରସାରିତ କରାଯାଉଛି। ଭାରତ ଆସିବା ଅବସରରେ ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରତିନିଧି ନାରାୟଣୀ ଗଣେଶ ତାଙ୍କର ଏକ ସାକ୍ଷାତକାରର ନେଇ ଅନେକ ତାତ୍ପର୍ଯ୍ୟପୂର୍ଣ୍ଣ କ'ଣ କରିଥିଲେ ନା ପ୍ରଶ୍ନ ପଚାରିଥିଲେ ଏବଂ ସେଗୁଡ଼ିକ ପ୍ରଶ୍ନର ଉତ୍ତର ଟାଇମ୍ସ ଅଫ୍ ଇଣ୍ଡିଆର ଦୁଇଟି ସଂସ୍କରଣରେ କ'ଣ କରାଯାଇଛି, ପ୍ରକାଶିତ ହେଉଛି। ତାଙ୍କ ଯେଉଁ ଦୁଇଟି ସଂସ୍କରଣ କେଉଁଠି ନା ଟାଇମ୍ସ ଅଫ୍ ଇଣ୍ଡିଆର କ'ଣ କରାଯାଉଛି, ଟାଇମ୍ସ ଅଫ୍ ଇଣ୍ଡିଆରେ ତାଙ୍କର ଦୁଇଟି ସଂସ୍କରଣ କ'ଣ ହେଉଛି ନା ପ୍ରକାଶିତ ହେଉଛି। ତେବେ ଆଜିର ଏହି ଶେଷ ପଦ ସହିତ ଆପଣମାନଙ୍କର ଏ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ପରିସମାପ୍ତି ଘଟିଛି।
ଆଶା କରୁଛି ଆପଣମାନେ ଏ ଲଙ୍ଗ କୋଶ୍ଚିନ୍ ନିଶ୍ଚୟ ବୁଝିପାରିଥିବେ ଏବଂ କିପରି ଆପଣ କ'ଣ ବୁଝିଲେ, ଆପଣଙ୍କ କ'ଣ ରହିଲା ମନରେ ଡାଉଟ୍, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ତା ସହିତ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।